ରାଜ୍ୟ ରାଜନୀତିରେ ବାପା ପରେ ପୁଅ, ଯୁବଗୋଷ୍ଠୀଙ୍କ ଆଡ଼କୁ ଆକୃଷ୍ଟ ହେଉଛନ୍ତି ଭୋଟର। ପୈତୃକ ରାଜନୈତିକ ଅନୁଭବ ନେଇ ଆସୁଥିବା ଏହି ପରପିଢ଼ିର ରାଜନୀତିରେ ରହିଛି ବେଶ୍ ଦବଦବା। ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ରିପୋର୍ଟ, ଓଡିଶା ରାଜନୀତିରେ ସନରାଇଜିଂ। ଅର୍ଦ୍ଧ ଶତାବ୍ଦୀରୁ ଅଧିକ ସମୟ ଧରି କୋରାପୁଟ ରାଜନୀତିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗଙ୍କ ପ୍ରଭାବ ବେଶ୍ ଶକ୍ତିଶାଳୀ। ଗିରିଧାରୀଙ୍କ ପତ୍ନୀ ହେମା ଗମାଙ୍ଗ ମଧ୍ୟ ନିର୍ବାଚନ ରାଜନୀତିରେ କିଛି ସଫଳତା ପାଇଛନ୍ତି। ତେବେ ଗମାଙ୍ଗ ପରିବାରର ରାଜନୀତି ଏବେ ନୂଆ ମୋଡ଼ ନେଇଛି। ଏବେ ରାଜନୀତିକୁ ଓହ୍ଲାଇଛନ୍ତି ଗିରିଧାରୀଙ୍କ ପୁଅ ଶିଶିର ଗମାଙ୍ଗ। 2019 ନିର୍ବାଚନରେ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଆରମ୍ଭ କରିଛନ୍ତି ପ୍ରସ୍ତୁତି।
ଶିଶିର ଗମାଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗଙ୍କ ଦାୟାଦ, ରାଜ୍ୟ ରାଜନୀତିର ଆଉ ଜଣେ ଯୁବ ପ୍ରତିଭା। ଏବେ କୋରାପୁଟ ରାଜନୀତିର ଭାଗ୍ୟ ପରୀକ୍ଷା ପାଇଁ ପ୍ରସ୍ତୁତ। ଓଡ଼ିଶା ରାଜନୀତିରେ ପରିଚିତ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗଙ୍କ ପରିବାର। ଗିରିଧାରୀ ଓ ତାଙ୍କ ପତ୍ନୀ ହେମା ଗମାଙ୍ଗ ରାଜନୀତିରେ ବେଶ୍ ସକ୍ରିୟ। 9 ଥର କୋରାପୁଟ ଲୋକସଭା ଆସନରୁ କଂଗ୍ରେସ ଟିକେଟରେ ବିଜୟୀ ହୋଇ ଗିରିଧାରୀ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କେନ୍ଦ୍ରରେ ମନ୍ତ୍ରୀ ରହି ରାଜ୍ୟ ରାଜନୀତିରେ ଏକ ରେକର୍ଡ ସୃଷ୍ଟି କରିଛନ୍ତି। ପତ୍ନୀ ହେମା ଗମାଙ୍ଗ ମଧ୍ୟ ସାଂସଦ ଏବଂ ବିଧାୟକ ହୋଇଛନ୍ତି। ଏବେ ଗମାଙ୍ଗ ପରିବାର ଉତ୍ତର ଦାୟାଦ ଶିଶିର ଗମାଙ୍ଗ ବାହାରିଛନ୍ତି ବଂଶର ରାଜନୈତିକ ପରମ୍ପରାକୁ ବଞ୍ଚାଇ ରଖିବାକୁ। ଘଟଣାଚକ୍ରରେ କୋରାପୁଟ ଜିଲ୍ଲାରେ ବିଜେପିର ମଙ୍ଗ ଧରିଛନ୍ତି ବାପା ପୁଅ। ଶିଶିର 2009ରେ ଗୁଣୁପୁର ବିଧାନସଭା ମଣ୍ଡଳୀରୁ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ି ପରାଜୟ ବରଣ କରିଥିଲେ। ତେଣୁ ଏବେ 2019 ନିର୍ବାଚନରେ କୋରାପୁଟ ସଂସଦୀୟ କ୍ଷେତ୍ରରୁ ନିଜର ରାଜନୈତିକ ଭାଗ୍ୟ ପରୀକ୍ଷା କରିବାକୁ ବାହାରିଛନ୍ତି ଶିଶିର।
ଗମାଙ୍ଗ ଫ୍ୟାମିଲି ନାଁ ଅଛି ପୁରା କୋରାପୁଟରେ। ଆମ ଫ୍ୟାମିଲି ସେ ସିଟ୍ଟା ପାଖାପାଖି 10 ଥର ଜିତିଛି ଯଦି ମାଆଙ୍କୁ ମିଶେଇବୁ। ଲୋକଙ୍କ ସମର୍ଥନ ଅଛି, ଲୋକଙ୍କ ପ୍ରେମ ଅଛି। ଯେଉଁଭଳି ଭାବରେ ବାପା ଓ ମା MP ଥାଇକିରି କୋରାପୁଟକୁ ଡେଭଲପ୍ କଲେ, ଲୋକ ନିଶ୍ଚିତ ଭାବରେ ଗୋଟେ ନୂଆ ପାର୍ଟି ଆଉ ନୂଆ ଫେସ୍କୁ ଖୋଜୁଛନ୍ତି। ହେଲେ ମୁଁ ପୁରା ଭରସା ଅଛି, ମୋତେ ପୁରା ଭରସା ଅଛି କି ଏଥର ବିଜେପିକୁ ଭୋଟ ଦେଇକିରି କୋରାପୁଟବାସୀ ଜୟଯୁକ୍ତ କରାଇବେ।
ଇତିମଧ୍ୟରେ ବାପା ଗିରିଧାରୀ ଗମାଙ୍ଗ ଏବଂ ତାଙ୍କ ପୁଅ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇସାରିଛନ୍ତି। ଏପରିକି ଶିଶିରଙ୍କୁ ବିଜେପିର ରାଜ୍ୟ ସମ୍ପାଦକ ଦାୟିତ୍ୱ ମଧ୍ୟ ମିଳିସାରିଛି। କୋରାପୁଟ SC/ST ମାନଙ୍କର ଗଡ଼ ହୋଇଥିବାରୁ ନିଜ ସପକ୍ଷରେ ଜନମତ ଯିବ ବୋଲି ଆଶାବାଦୀ ରହିଛନ୍ତି ଶିଶିର। ଅନ୍ୟପଟେ ଦଳ ପରିବର୍ତ୍ତନ କରିଥିବାରୁ ଶିଶିର ଜିତିବା କଷ୍ଟକର ହୋଇପାରେ ବୋଲି ମତ ଦେଇଛନ୍ତି ରାଜନୈତିକ ସମୀକ୍ଷକ।
ଗିରିଧାରୀ ଗମାଙ୍ଗ ଏବଂ ତାଙ୍କ ପରିବାରଟି ଭାଗ ଭାଗ ହୋଇଯିବା ଫଳରେ ତାଙ୍କର ଯେଉଁ ପୂର୍ବ ଦବଦବା ଅନେକ ଭାବରେ ନଷ୍ଟ ହୋଇଯାଇଛି।
କୋରାପୁଟରେ ବାପା ଓ ମାଙ୍କ ଅଭିଜ୍ଞତାକୁ ପାଥେୟ କରି ନିଜର ଭାଗ୍ୟ ପରୀକ୍ଷା କରିବାକୁ ବାହାରିଛନ୍ତି ଏହି ଗମାଙ୍ଗ ପରିବାରର ଉତ୍ତର ଦାୟାଦ। ତେବେ ଏହି ପରିବର୍ତ୍ତିତ ରାଜନୀତିରେ ତାଙ୍କୁ କେତେ ଫାଇଦା ମିଳୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ଖାଲି ଶିଶିର ଗମାଙ୍ଗ ନୁହନ୍ତି, ରାଜ୍ୟରେ ଥିବା ଅନେକ ଯୁବ ଉତ୍ତରାଧିକାରୀଙ୍କ ବିଷୟରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜାରି ରହିବ। ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.